ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚର ଅଲନୁର ମସଜିଦରେ ଶୁକ୍ରବାର ପ୍ରାର୍ଥନା ଚାଲିଥିବା ବେଳେ ଦୁର୍ବୃତ୍ତର ଗୁଳିମାଡ଼। ସ୍ଥାନୀୟ ସମୟ ଦିନ 1 ବେଳେ ମସଜିଦରେ ସମୂହ ପ୍ରାର୍ଥନା ଚାଲିଥିବା ବେଳେ ଜଣେ ଆତତାୟୀ ପ୍ରବେଶ କରି ଆଖି ବୁଜା ଗୁଳି ଚଳାଇଥିଲା। ଏଥିରେ 40 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି ବୋଲି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡେନ୍ କହିଛନ୍ତି। ଘଟଣା ପରେ ଖ୍ରୀଷ୍ଟଚର୍ଚ୍ଚ ସହରରେ ଆତଙ୍କ ଖେଳିଯାଇଛି। ତେବେ ଗୁଳି ଚଳାଇଥିବା ଆତଙ୍କବାଦୀ ଜଣକ ଅଷ୍ଟ୍ରେଲୀୟ ନାଗରିକ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମାରିସନ୍ କହିଛନ୍ତି। ତେବେ ଗୁଳି ଚଳାଇବା ଲାଗି ମସଜିଦରେ ପ୍ରବେଶ କରିବାଠାରୁ ଗୁଳି ଚଳାଇବା ଯାଏଁ ସମସ୍ତ ଭିଡିଓ ନିଜେ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି ସମ୍ପୃକ୍ତ ଆତତାୟୀ। ଗୁଳି ବାଜିବା ପରେ ଶ୍ରଦ୍ଧାଳୁମାନଙ୍କ ଚିତ୍କାର ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଆଜିର ଆକ୍ରମଣକୁ ନିନ୍ଦା କରିବା ସହ କଳା ଦିବସ ଭାବେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଆର୍ଡେନ୍। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଆତତାୟୀ ଜଣକ ସେନା ପୋଷାକରେ ଏକ ଅଟୋମେଟିକ୍ ରାଇଫଲ ଧରି ଭିତରେ ପ୍ରବେଶ କରିଥିଲା। ତେବେ ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ଏହି ମସଜିଦରେ ପ୍ରାର୍ଥନା କରିବା ପାଇଁ ପହଞ୍ଚିଥିଲା। ତେବେ ଟିମ୍ ପହଞ୍ଚିବାର କିଛି କ୍ଷଣ ପୂର୍ବରୁ ଗୁଳିକାଣ୍ଡ ହୋଇଥିଲା। ଏଥିରେ କ୍ରିକେଟରଙ୍କର କୌଣସି କ୍ଷତି ହୋଇନାହିଁ। ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍କୁ ବାତିଲ କରିଦିଆଯାଇଛି।
Look, it's only a matter of a few hours ago, of course, that I was advised of the situation and that it was an evolving situation. Again, public reporting took place not too long after events began unfolding. But as to the precise details, at this stage, I'll wait until I have a bit more of precision from a briefing directly from the police when I arrive in Wellington.